ବିଜୁ ଜନତା ଦଳ ଲେଜିସ୍ଲେଟିଭ ପାର୍ଟିର ଆଜି ଶଙ୍ଖଭବନଠାରେ ଭୁବନେଶ୍ୱରରେ ମିଟିଂ ହେଇଥିଲା ଏବଂ ଦଳ ସଭାପତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଏ ସଭା ଅନୁଷ୍ଠିତ ହେଇଥିଲା। ସମସ୍ତ ବିଧାୟକ, ଦଳର ସମସ୍ତ ଆଜି ଉପସ୍ଥିତ ଥିଲେ ଏବଂ ଆଉ 2 ଦିନ ପରେ ଯେଉଁ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଅନୁଷ୍ଠିତ ହେବାକୁ ଯାଉଛି, ତା ଦେହରେ ବିଜୁ ଜନତା ଦଳ ରଣନୀତି ନେଇକି ଆଲୋଚନା ହେଲା ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ନୂଆ ରୋଲ୍ ଦେଇଛନ୍ତି ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ଏବଂ ଆଲୋଚନା ଆରମ୍ଭରୁ ଆମେ ଦିବଂଗତ ଶ୍ରୀମତୀ ପୂଜାରୀ ପଦ୍ମଶ୍ରୀ ତାଙ୍କ ପାଇଁ ଆମେ ଶୋକବାର୍ତ୍ତା ଦେଇ ଆମେ ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଦଳ ସଭାପତି ଯେଉଁ ଦାୟିତ୍ୱ ପ୍ରଦାନ କରିଛନ୍ତି, ବିଭିନ୍ନ ବିଭାଗ ଦେଇଛନ୍ତି, କିଭଳି ଭାବରେ ଆମେ ସେଥିପାଇଁ ପ୍ରସ୍ତୁତ ହେବୁ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ତାକୁ ତଦାରଖ କରିବୁ ସେ ବିଷୟରେ ଆଲୋଚନା ହେଲା। ଏବଂ ଆମର ଯେଉଁ ରଣନୀତି ହେବ ବିଧାନସଭାରେ ବିରୋଧୀ ଦଳ ହିସାବରେ ସେଟା ଶାଣିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କ ହିତରେ ହେବ ଏବଂ ଓଡ଼ିଶାର ଯେଉଁ ବର୍ତ୍ତମାନ ଶାସନ କରୁଥିବା ସରକାର କିଭଳି ଭାବରେ ଲକ୍ଷ୍ୟ ବିଚ୍ୟୁତ ନ ହେବେ ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭୂମିକାରେ ବିଧାନସଭାରେ ଦେଖାଯିବ।